ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆଉ ଏକ ସୁନ୍ଦର ଶିକ୍ଷଣୀୟ ଗପଟିଏ ଶୁଣିବା। ଆବଶ୍ୟକ କଥା କୁହ। ବହୁତ ଦିନ ତଳର କଥା। କୌଣସି ଏକ ରାଜ୍ୟରେ ଅଜଣା ବିପଦ ଆସିଥାଏ। ସେଠାକାର ପ୍ରଜାମାନେ ଦିନକୁ ଦିନ ବହୁତ କଷ୍ଟ ପାଉଥାନ୍ତି। କିଏ ଭୋକ ବିକଳରେ ପ୍ରାଣ ହରାଉଥିଲା ବେଳେ କେହି କେହି ଅଜଣା ରୋଗରେ। ରାଜା ଯେତେ ପ୍ରକାର ଚେଷ୍ଟା କଲେ ମଧ୍ୟ କୌଣସି ଲାଭ ହେଲା ନାହିଁ। ରାଜଗୁରୁ କହିଲେ, ଆମେ ବୋଧେ କେଉଁ ଜନ୍ମରୁ କି ପାପ କରିଥିଲେ ଆଜି ଆମ ପ୍ରଜାମାନେ ଭୋଗୁଛନ୍ତି। ପାଖରେ ଅନେକ ଧନରତ୍ନ ଥାଇ ମଧ୍ୟ ଆମେ ସେମାନଙ୍କୁ ରକ୍ଷା କରିପାରୁନେ। ଆମର ଅନେକ ବିଦ୍ୱାନ ବୈଦ୍ୟମାନେ ଥାଇ ମଧ୍ୟ ଏଥିରେ ସୁଧାର ଆସିବାର ନାଁ ହିଁ ଧରୁନାହିଁ। ଏମିତି ଲାଗୁଛି କିଛି ଦିନ ପରେ ଅରାଜକତା ହୋଇପାରେ। ରାଜଗୁରୁଙ୍କଠାରୁ ଏ ବାଣୀ ଶୁଣିବା ପରେ ରାଜାଙ୍କର ଚିନ୍ତା ବଢ଼ିବାରେ ଲାଗିଲା। ସଙ୍ଗେ ସଙ୍ଗେ ସେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଲେ। ସେଥିରେ ରାଜା ସମସ୍ତ ବିଦ୍ୱାନ ଏବଂ ସମସ୍ତ ପ୍ରଜାମାନଙ୍କ ନିମନ୍ତେ ଜଣାଇଦେଲେ ଯେ ଆମ ରାଜ୍ୟରେ ଆସିଥିବା ଅଜଣା ବିପଦର ସମାଧାନର ବାଟ ଯିଏ ବା କେହି କାଢ଼ିଦେବ, ତାକୁ 1 ଲକ୍ଷ ସ୍ୱର୍ଣ୍ଣମୁଦ୍ରା ସହ ରାଜାଙ୍କର ମୁଖ୍ୟ ପରାମର୍ଶଦାତା ପଦ ଦିଆଯିବ। ଭୁଲ ଉତ୍ତର ଲାଗି କୌଣସି ଦଣ୍ଡ ମଧ୍ୟ ଦିଆଯିବ ନାହିଁ। ଧୀରେ ଧୀରେ ଏ ଖବର ସାରା ରାଜ୍ୟରେ ଖେଳିଗଲା। ରାଜାଙ୍କର ଉପହାର ଆଉ ଏତେ ବଡ଼ ପଦବୀ ଲୋଭରେ ଅନେକ ଲୋକ ଆଶାୟୀ ହୋଇ ରହିଲେ। ସମସ୍ତଙ୍କ ମନରେ ଗୋଟିଏ ଚିନ୍ତା, କିପରି ଆମେ ସେ ପଦବୀ ପାଇବୁ। ଘୋଷଣା ହୋଇଥିବା ସମୟ ଆସି ପହଞ୍ଚିଲା। ରାଜପ୍ରାସାଦରେ ବିରାଟ ସଭା ଆୟୋଜନ କରାଗଲା। ଲକ୍ଷ ଲକ୍ଷ ଲୋକେ ଅପେକ୍ଷା କରିଥାନ୍ତି। ସେହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ଯେତେ ବିଦ୍ୱାନ ଥିଲେ ସେମାନେ ନିଜର ମତପୋଷଣ କଲେ। ହେଲେ ରାଜାଙ୍କୁ ସେଥିମଧ୍ୟରୁ କୌଣସି କଥା ପସନ୍ଦ ଲାଗିଲା ନାହିଁ। ଶେଷରେ ରାଜା ରାଗିଯାଇ କହିଲେ, ସତରେ କ'ଣ ମୋ ରାଜ୍ୟରେ କେହି ବିଦ୍ୱାନ ନାହାନ୍ତି? ଏତେ ବଡ଼ ବିପଦର ସମାଧାନର ବାଟ କେହି ପାଉନାହାନ୍ତି? ତେବେ ଏତେ ବିଦ୍ୱାନ ବା କାହିଁକି ରଖିବେ? ପୁଣି ଥରେ 5 ଦିନରେ ସମୟ ଦିଆଯିବ। ଉକ୍ତ 5 ଦିନ ମଧ୍ୟରେ ଯେତେ ବିଦ୍ୱାନ ରହିଲେ ସେମାନେ ସମାଧାନର ବାଟ ଖୋଜିବେ, ନଚେତ୍ ଏ ରାଜ୍ୟରୁ ବିତାଡ଼ିତ ହେବେ। ବିଦ୍ୱାନମାନେ ନିଜକୁ ବଞ୍ଚାଇବା ପାଇଁ ବାଟ ଖୋଜିଲେ। ତାଙ୍କ ମଧ୍ୟରୁ ଜଣେ ବିଦ୍ୱାନ କହିଲେ, ଆମ ଅଞ୍ଚଳରେ ଜଣେ ରଘୁ ନାମକ ଚାଷୀ ରହୁଛି। ପାଠ ପଢ଼ିନାହିଁ। ଏକ ରକମର ଜିଦିଆ ଲୋକଟା। ନିଜ ବିଲବାଡ଼ି କାମ ସାରିବା ପରେ ଏଣେତେଣେ ଘୁରୁଥାଏ। କିନ୍ତୁ ମଝିରେ ମଝିରେ ଏମିତି ଗୋଟେ ଗୋଟେ କଥା କୁହେ, ତାର ଉତ୍ତର ପାଇବା ସହଜ ନୁହେଁ। କାହିଁକିନା ସେ ନିଜେ ବୁଝିନଥାଏ କ'ଣ ପଚାରିବାକୁ ଯାଉଛି। ଯାହା ବି ସେ ପଚାରେ ତାର କୌଣସି ଉତ୍ତର ମଧ୍ୟ ନଥାଏ। ଆମ ଅଞ୍ଚଳରେ ତାକୁ ମହାମୂର୍ଖ ପଣ୍ଡିତ ବୋଲି କୁହନ୍ତି। ତେଣୁ ତାକୁ ନେଇ ଆସିବା। ସେ ରାଜାଙ୍କ ମୁଖ ବନ୍ଦ କରିଦେବ। ଆମେ ଏତେ ଭଲ ମତାମତ ଦେଲା ପରେ ମଧ୍ୟ ତାଙ୍କ ମନ ବୁଝୁନାହିଁ। ତେଣୁ ଯେମିତି ରାଜାଙ୍କୁ ସେମିତି ପୂଜା। ଠିକ୍ 5 ଦିନ ପରେ ପୁଣି ରାଜାଙ୍କ ନଅରରେ ସଭା ବସିଲା। ସବୁ ବିଦ୍ୱାନ କହିଲେ, ମହାରାଜ, ଆମେ ଜଣେ ଏମିତି ଲୋକଙ୍କୁ ଧରିକି ଆଣିଛୁ, ସେ ସମସ୍ତ ପ୍ରଶ୍ନର ଉତ୍ତର ଜାଣିଛି। ରାଜାଙ୍କ ମନ୍ତ୍ରିମଣ୍ଡଳ ଚାହିଁ ରହିଥାନ୍ତି। ରଘୁ ଆରମ୍ଭ କଲା, ମନକୁ ମାରି କହିଲା, ମଣିମା, ମୁଁ ଯାହା କହିବି, ମୋ ମନର କଥା ଆପଣଙ୍କୁ ଯଦି ପସନ୍ଦ ନ ଲାଗେ ତେବେ ଦୟାପରବଶ ହୋଇ ମୋତେ କ୍ଷମା କରିଦେବେ। ଆପଣ ଲକ୍ଷ୍ୟ କରିଥିବେ, ଯେବେଠାରୁ ଏହି ପୁରସ୍କାର ଘୋଷଣା ହୋଇଛି ସେବେଠାରୁ ଲୋକମାନଙ୍କର ମୃତ୍ୟୁହାର କମିବାରେ ଲାଗିଛି। ଲୋକମାନେ ଧୀରେ ଧୀରେ ଖୁସି ହେବାର ଆପଣ ଲକ୍ଷ୍ୟ କରିଥିବେ। ରଘୁ କଥା ରାଜାଙ୍କ ମନକୁ ପାଇଲା। ସେ ମଧ୍ୟ ସମାନ କଥା ଅନୁଭବ କରୁଥିଲେ। ଏଇ କିଛି ଦିନ ହେବ ଲୋକମାନଙ୍କ ମନରେ ଖୁସିର ଲହରୀ ଖେଳିଯାଇଥିଲା। ତେବେ ରାଜା ତାହାର କାରଣ ଜାଣିବାକୁ ଯାଇ ରଘୁକୁ ସମସ୍ତ ବୃତ୍ତାନ୍ତ ବୁଝାଇ କହିବାକୁ କହିଲେ। ମଣିମା, ଆମେ ଯେତେବେଳେ ପୁରସ୍କାର କଥା ଶୁଣିବାକୁ ପାଇଲୁ, ବହୁତ ଖୁସି ହେଲୁ। ତାହାର କାରଣ କ'ଣ ଜାଣନ୍ତି? ଆମର ରୋଜଗାରକ୍ଷମ କେହି ନାହାନ୍ତି। ରୋଜଗାରକ୍ଷମ ନ ହେବାରୁ ପାଖରେ ଘର ଚଳାଇବା ପାଇଁ ଆବଶ୍ୟକ ମୁଦ୍ରା ଉପଲବ୍ଧ ହେଉନାହିଁ। ଯେଉଁଥିପାଇଁ ସଭିଏଁ ଚିନ୍ତାରେ ଅଛନ୍ତି। ଚିନ୍ତା ବଢ଼ିବାରୁ ବିଭିନ୍ନ ପ୍ରକାର ରୋଗ ମାଡ଼ି ଆସୁଛି। ଯଦି ମଣିମା ଆପଣ ଲୋକମାନଙ୍କ ନିମନ୍ତେ ଆବଶ୍ୟକତା ପରିମାଣର ରୋଜଗାର ଯୋଗାଇଦେବେ, ତେବେ ଯାଇ ଆମ ଅବସ୍ଥାରେ ସୁଧାର ଆସିଯିବ। ଆପଣ କେବଳ ଧନିକ ଶ୍ରେଣୀର ଲୋକମାନଙ୍କ କଥା ଚିନ୍ତା କରୁଛନ୍ତି। ହେଲେ କେବଳ ଧନୀମାନଙ୍କୁ ନେଇ ରାଜ୍ୟ ଚଳିପାରିବ ନାହିଁ ହଜୁର। ଆମ ଭଳି ଚାଷୀମାନେ ବି ରହିବା ଦରକାର। ଆମମାନଙ୍କର ବି ସମାନ ଅଧିକାର ଅଛି। ଆମେ ବି ସ୍ୱାଧୀନ ଭାବେ ବଞ୍ଚିବାକୁ ଚାହୁଁଛୁ। ହେଲେ ଏ କଥା ଆମେ ଯାହାକୁ ଜଣାଇବୁ ସେମାନେ ଥଟ୍ଟା ଭାବୁଛନ୍ତି। ରଘୁ କଥା ଶୁଣି ସଭାକକ୍ଷ ନୀରବ। ନିଜ ନିଜ ଭିତରେ ଫୁସୁର୍ ଫାସୁର୍ ହେବାକୁ ଲାଗିଲେ। ବିଦ୍ୱାନମାନେ ଚିନ୍ତା କଲେ, ଆଜି ଏଇଟା ଫାଶୀ ପାଇବ। କିନ୍ତୁ ରାଜାଙ୍କ ନିଷ୍ପତ୍ତି ସମସ୍ତଙ୍କର ଭାବନାରେ ଅନ୍ତ ପକାଇଦେଲା।
ରଘୁକୁ ଆଜିଠାରୁ ମୋର ପରାମର୍ଶଦାତା ସହ ଲକ୍ଷେ ଟଙ୍କାର ଉପହାର ଦେବା ପାଇଁ ରାଜସଭାରେ ଘୋଷଣା ହେଲା। ତା' କଥା ଅନୁସାରେ ପ୍ରତ୍ୟେକ ଲୋକଙ୍କୁ ରାଜା ରୋଜଗାରକ୍ଷମ କରାଇଦେଲେ। ସେବେଠାରୁ ରାଜ୍ୟରେ ଆଉ କେବେ ସେଭଳି ଅଜଣା ଅସୁବିଧା ଆସିବାର ନାଁ ଧରିଲାନି।